ଛତୁ ଚାଷ ଦେଲା ନୂଆ ପରିଚୟ। ଏହି ସ୍ଥାନର ଛତୁ ପାଇଛି ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ। ଦୈନିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛତୁ ରାଜ୍ୟ ବାହାରକୁ ହୁଏ ରପ୍ତାନୀ। ଛତୁ ଚାଷୀଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଏହି ଗାଁ। ଖାଦ୍ୟପ୍ରିୟ ରାଜ୍ୟ ଓଡ଼ିଶା। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଖାଦ୍ୟ ସେହି ସ୍ଥାନକୁ ଦେଇଥାଏ ସ୍ୱତନ୍ତ୍ର ପରିଚୟ। ସେମିତି ଆମ ରାଜ୍ୟରେ ଏକ ଗାଁ ରହିଛି, ଯାହାକି ଛତୁ ଚାଷ ପାଇଁ ସାରା ରାଜ୍ୟରେ ପାଇଛି ସ୍ୱତନ୍ତ୍ର ପରିଚୟ। ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବର୍ଷ ସାରା ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବା ସହ ନିଜ ଗାଁ ପାଇଁ ତିଆରି କରିଛନ୍ତି ଭିନ୍ନ ପରିଚୟ। ଖରା ହେଉ କି ବର୍ଷା, ଓଡ଼ିଆ ଲୋକଙ୍କ ଖାଇବା ଥାଳିରେ ଛତୁର ସ୍ଥାନ ସ୍ୱତନ୍ତ୍ର। ଛତୁ ଭଜା ହେଉ କିମ୍ବା ତରକାରୀ କି ପତ୍ରପୋଡ଼ା, ତାହାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆଉ ଏହିଭଳି ସ୍ୱାଦିଷ୍ଟ ଛତୁ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏମିତି ଗୋଟିଏ ଗାଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖମ୍ବ ଗାଁ ଏବେ ଛତୁ ଚାଷ ପାଇଁ ସାରା ରାଜ୍ୟରେ ଆଣିଛି ଏକ ନିଆରା ପରିଚୟ। ଗାଁରେ ବସବାସ କରନ୍ତି ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର। ଅଳ୍ପ କିଛି ଲୋକ ଚାକିରି କିମ୍ବା ଅନ୍ୟ କ୍ଷେତ୍ରରେ ରୋଜଗାର କରୁଥିବା ବେଳେ 200ରୁ ଉର୍ଦ୍ଧ୍ୱ ପରିବାରଙ୍କ ଗୁଜୁରାଣ ମେଣ୍ଟାଉଛି ଏହି ଛତୁ ଚାଷ। ଗାଁରେ ଏକର ଏକର ସ୍ଥାନରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଅନେକ ଚାଷୀ ଓ ସେମାନଙ୍କ ପରିବାର, ଯେଉଁଥିପାଇଁ ଛତୁ ଚାଷୀଙ୍କ ଏନ୍ତୁଡ଼ିଶାଳ ପାଲଟିଛି ପଥରଖମ୍ବ ଗାଁ। ଛତୁ ଚାଷ ପାଇଁ ପ୍ରଥମେ ନଡ଼ା କିଣି ତାକୁ ଗୋଟିଏ ଦିନ ପାଣିରେ ବୁଡ଼ାଇ ରଖାଯାଏ। ପରେ ତାହାକୁ ଖରାରେ ଶୁଖାଯାଇ ସାଇଜ୍ରେ କାଟି ବେଡ୍ ପ୍ରସ୍ତୁତ କରାଯାଏ। ବେଡ୍ ପ୍ରସ୍ତୁତ ହେବା ପରେ ସେଥିରେ ଗହମ ଗୁଣ୍ଡ, ବେସନ, ଛତୁ ମଞ୍ଜି, ଚୋକଡ଼ ଆଦି ପକାଇ ଜୈବିକ ପଦ୍ଧତିରେ ଛତୁ ପ୍ରସ୍ତୁତ କରାଯାଏ। ଆଉ ଏହି ସ୍ୱାଦିଷ୍ଟ ପାଳ ଛତୁ ପାଇଁ ପ୍ରସିଦ୍ଧି ଲାଭ କରିଛି ପଥରଖମ୍ବ ଗାଁ।
ତାର ପ୍ରୋସେସ୍ ହେଉଛି 3 ବିଡ଼ା ନଡ଼ା ଦରକାର ତା ପାଇଁ, ଆଉ ଜରି ଭିତରେ ଆମେ ପକାଉଛୁ। ତାର ଗୋଟିଏ ମଞ୍ଜି ଦରକାର। ତାର ଛତୁ ଆମର ବାହାରିବ ପାଖାପାଖି କେଜିରୁ 1.5 କେଜି ବାହାରିବ ଲାଷ୍ଟ ସୁଦ୍ଧା। ବେଡ଼ଟାରେ ଆମର ପାଖାପାଖି 50 ଟଙ୍କା ଖର୍ଚ୍ଚ ହେଉଛି। ମଞ୍ଜି ଆଉ ଲେବର ସବୁ ମିଶିକିରି 50 ଟଙ୍କା ଖର୍ଚ୍ଚ ହେଉଛି। ପାଳ ଛତୁଟା ଆମ ଗାଁରେ 200 300 ଘର କରୁଛନ୍ତି, ପାଖାପାଖି 200 300 ଘର କରୁଛନ୍ତି। ପାଳ ଛତୁଟା ଚାହିଦା ଯେହେତୁ ତାର ତ ଏବେ ଉଚ୍ଚା ରେଟ୍ ରହୁଛି, ଏବେ 300 ଭଳିଆ ରହୁଛି ରେଟ୍।
ପ୍ରଥମେ ଏହାର ପ୍ରୋସେସ୍ ହେଲା ନଡ଼ାକୁ ଭୁସି କାଟିବା କଟରରେ, ତାକୁ ଏକ ପ୍ରକାର ପାଣିରେ, ଗୋଟେ ଶୁଦ୍ଧ ପାଣିରେ ତାକୁ ମାନେ ଭିଜେଇବା, ତାକୁ ଉଠେଇ ଖରାରେ ଶୁଖାଫୁକା କରି ପଲିଥିନରେ ତାକୁ ପ୍ୟାକିଂ କରିକି ରଖିବା। ଏହାର ହେଲା 21 ଦିନ ଟାଇମ୍। 21 ଦିନ ପରେ ପଲିଥିନ୍କି ଆମେ କାଢ଼ିଦେବା। ତାପରେ ଆମେ ଆମର ସୁବିଧା ଅନୁଯାୟୀ ଭାଡ଼ା ଫାଡ଼ା କରିକି ତାକୁ ଆମେ ଓଳେଇକି ରଖିବା, ପାଣି ସିଞ୍ଚନ କରାଯିବ। ତାପରେ ସିଏ ଯାହା ଯେମିତି ପ୍ରଡ଼କ୍ସନ୍ ଆଜ୍ଞା ଆସିବ।
ବର୍ଷର ପ୍ରତ୍ୟେକ ସମୟରେ ଏଠାରେ ପାଳ ଛତୁ ଚାଷ ହେଉଥିବା ବେଳେ ଦୈନିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛତୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ରପ୍ତାନୀ ହୋଇଥାଏ। ଫଳରେ ଗାଁର ଅନେକ ଚାଷୀ ବେଶ୍ ଦୁଇ ପଇସା ରୋଜଗାର କରିବା ସହ ଏହି ଛତୁ ଚାଷରୁ ନିଜର ସମସ୍ତ ପାରିବାରିକ ଖର୍ଚ୍ଚ ଉଠାଇ ହୋଇପାରିଛନ୍ତି ସ୍ୱାବଲମ୍ବୀ। ତେବେ ଗାଁରେ ଥିବା କିଛି ଚାଷୀ ଏହି ଶୀତ ଦିନରେ ଧିଙ୍ଗିରି ନାମକ ଏକ ନୂତନ ପ୍ରକାର ଛତୁ ଚାଷ ଆରମ୍ଭ କରିଛନ୍ତି। ଏହାକୁ ଆମେ ଛତୁ ଚାଷରେ ନୂଆ ପରୀକ୍ଷଣ ବୋଲି କହିପାରିବା। ପ୍ରାୟତଃ ପାଳ ଛତୁ ପାଇଁ ବେଡ୍ ଭୂଇଁରେ ବିଛାଯାଉଥିବା ବେଳେ ଧିଙ୍ଗିରି ଛତୁ ପାଇଁ ବେଡ୍ ଭୂଇଁ ଉପରେ ହୋଇଥାଏ। ଗାତ ଖୋଳି ଖୁଣ୍ଟ ପୋତାଯାଇ କାଠକୁ କାଠ ଯୋଡ଼ି ଭୂଇଁ ଉପରେ ତିଆରି ହୋଇଥାଏ ଧିଙ୍ଗିରି ଛତୁ ବେଡ୍, ଯାହାର ଖର୍ଚ୍ଚ ପାଳ ଛତୁଠାରୁ ବେଶ୍ କମ୍ ହୋଇଥିବା ବେଳେ ବଜାର ମୂଲ୍ୟ ମଧ୍ୟ କମ୍ ରହିଥାଏ। ପାଳ ଛତୁ କେଜି ପ୍ରତି 200 ଟଙ୍କା ବିକ୍ରି ହେଉଥିବା ବେଳେ ଧିଙ୍ଗିରି ଛତୁ କେଜି ପ୍ରତି 100 ଟଙ୍କାରେ ବିକ୍ରି ହୋଇଥାଏ। ଧିଙ୍ଗିରି ଛତୁ ବିଶେଷ କରି ଥଣ୍ଡା ପରିବେଶରେ ଓ ଅଳ୍ପ ନଡ଼ାରେ ଭଲ ଚାଷ ହେଉଥିବା ବେଳେ ଏହାର ସ୍ୱାଦ ମଧ୍ୟ କୌଣସି ଗୁଣରେ ପାଳ ଛତୁଠାରୁ କମ୍ ହୋଇନଥାଏ। ତେବେ ଧିଙ୍ଗିରି ଛତୁ ପ୍ରଥମ କରି ଗାଁର କିଛି ଚାଷୀ କରୁଥିବା ବେଳେ ପାଳ ଛତୁ ଭଳି ଏହାର ବ୍ୟାପକ ପ୍ରସାର ହୋଇନଥିବାରୁ ଅଳ୍ପ ଦରରେ ବିକ୍ରି ହେଉଥିବା କହିଛନ୍ତି ଛତୁ ଚାଷୀ।
ଛତୁ ଆମେ ତ ଏଇ 3 ମାସ ଯେଉଁଠୁ ଆମେ ରହିଛୁ, ଖାଲି ରହିଛୁ ଯେହେତୁ, ଆମେ ଡିଙ୍ଗିରି ଛତୁ ଷ୍ଟାର୍ଟିଂ କରିଛୁ। ଆଉ ଡିଙ୍ଗିରି ଛତୁରୁ ଆମେ ଏଇ ଆମର ପ୍ରାୟ ବର୍ଷକୁ 2 ଲକ୍ଷ ଟଙ୍କା ଡିଙ୍ଗିରି ଛତୁ ପାଳ ଛତୁ ମିଶିକିନା 2 ଲକ୍ଷ ଟଙ୍କା ଆମେ ଇନକମ୍ କରୁଛୁ।
ପଥରଖମ୍ବ ଗାଁରେ ହେଉଥିବା ଏହି ଛତୁ ଚାଷ ସାରା ରାଜ୍ୟର କୋଣ ଅନୁକୋଣରେ ଯୋଗାଉଛି ଛତୁ। କଟକ, ଭୁବନେଶ୍ୱର, ଅନୁଗୁଳ, ରାଉରକେଲା, ଢେଙ୍କାନାଳ, ତାଳଚେର ସହର ସହିତ ବାହାର ରାଜ୍ୟ ରାୟପୁର, ଜାମସେଦପୁର ପ୍ରଭୃତି ଅଞ୍ଚଳକୁ ଏଠାରୁ ଛତୁ ରପ୍ତାନୀ ହୋଇଥାଏ। ତେବେ ଛତୁ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ଗାଁର ଛତୁ ଚାଷୀଙ୍କୁ ମିଳୁନାହିଁ ସରକାରୀ ସହାୟତା।
ନିଜସ୍ୱ ଉଦ୍ୟମ ଓ ଖର୍ଚ୍ଚରେ ଛତୁ ଚାଷୀମାନେ ଚାଷ କରୁଥିବା ବେଳେ ସରକାରଙ୍କ ତରଫରୁ ସାହାଯ୍ୟ ଓ ସହଯୋଗ ଅପେକ୍ଷାରେ ରହିଛନ୍ତି। ସ୍ଥାନୀୟ ମାର୍କେଟରେ ଛତୁର ଚାହିଦା କମ୍ ଥିବା ବେଳେ ଯଦି ବାହାର ମାର୍କେଟକୁ ଅଧିକରୁ ଅଧିକ ଛତୁ ରପ୍ତାନୀ ହୋଇପାରିବ, ତେବେ ଚାଷୀମାନେ ଅଧିକ ଦୁଇ ପଇସା ରୋଜଗାର କରିପାରିବେ। ଏଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଛତୁ ଚାଷୀ। ତେବେ ଯଦି ଆଗାମୀ ଦିନରେ ପଥରଖମ୍ବ ଗାଁର ଏହି ଛତୁ ଚାଷୀମାନଙ୍କୁ ଭଲ ଛତୁ ମଞ୍ଜି କିମ୍ବା ବୈଷୟିକ ଜ୍ଞାନକୌଶଳରେ ଛତୁ ଚାଷ ଶିଖାଇ ଦିଆଯାଇପାରନ୍ତା, ତେବେ ଏଠାକାର ଛତୁ ଚାଷୀ ବେଶ୍ ଉପକୃତ ହୋଇପାରନ୍ତେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।